ଯେ ଅସ୍ତି ଭାତି, ଯେ ଅଛନ୍ତି ରହିବେ, ଯେ ସର୍ବବ୍ୟାପକ। ଏପଟେ ଦେଖୁଛେ, ଏ ହେଉଛି ବଡ଼ବାଡ଼ର ଅଧୀଶ୍ୱର, ବଡ଼ ଖାଉନ୍ଦ, ହଳାୟୁଧ, ସଂକର୍ଷଣ, କାମପାଳ, ରେବତୀ ରମଣ।
କରାହଉଛି।
ପ୍ରଭୁ ବଡ଼ବାଡ଼ର ଅଧୀଶ୍ୱର ବଡ଼ ଠାକୁର ବଳଭଦ୍ରଙ୍କର ତାଳଧ୍ୱଜ ରଥ। 14 ବ୍ରହ୍ମାଣ୍ଡର ଅଧିପତି ପ୍ରଭୁ ବଳଭଦ୍ର। ତାଳଧ୍ୱଜ ରଥର ଚକ ସଂଖ୍ୟା ହେଉଛି 14। ଚତୁର୍ଦଶ ଭୁବନର ଅଧିକାରୀ ହୋଇଥିବାରୁ 14 ଚକ ବିଶିଷ୍ଟ ତାଳଧ୍ୱଜ ରଥ। ଏ ରଥର ଉଚ୍ଚତା ହେଉଛି 6 ଫୁଟ 6 ଇଞ୍ଚ ଏବଂ ଏ ଦ୍ୱାପର ଯୁଗରେ ଧେନୁକା ନାମକ ରାକ୍ଷସକୁ ମାରିବା ପରେ ଦେବତାମାନଙ୍କର ରଥର ଉଚ୍ଚତା ଆମେ ଯଦି କହିବା, ଏହା ହେଉଛି 6 ଫୁଟ 6 ଇଞ୍ଚ। ଏବଂ ଆପଣମାନଙ୍କୁ ଗୋଟିଏ କଥା କହୁଥିଲି, ଚତୁର୍ଦଶ ଭୁବନର ଅଧି 14 ଏବଂ 14ଟି ଚକ ଚତୁର୍ଦଶ ଭୁବନକୁ ସୂଚାଉଥିବା ବେଳେ ଏ ଯେଉଁ ରଥ ରହିଛି, ଏ ରଥ ହେଉଛି ଏକ ରଥ ଯାହାଙ୍କର ତାଳ ଚିହ୍ନିତ ରହିଛି। ତାଳ ବନରେ ପ୍ରଦତ୍ତ ହୋଇଥିବାରୁ ଏହାର ନାଁ ହେଉଛି ତାଳଧ୍ୱଜ। ଏ ତାଳଧ୍ୱଜରେ ଭଗବାନ ନୀଳାମ୍ବର, ନୀଳ ଅମ୍ବର ଯସ୍ୟ ସହ ନୀଳାମ୍ବର, ପୀତ ଅମ୍ବର ଯସ୍ୟ ସହ ପୀତାମ୍ବର। ତାହେଲେ ଆମେ ଦେଖିବା, ନୀଳ ଲୋହିତ ତାଳଧ୍ୱଜ ରଥର ରଙ୍ଗ, ପୀତ ଲୋହିତ ନନ୍ଦିଘୋଷ ରଥର ଏବଂ କୃଷ୍ଣ ଲୋହିତ ତାହା ହେଉଛି ମା ଭଗବତୀ କାମ୍ପିଲବାସିନୀ ଦର୍ପଦଳନ ରଥର। ତାହେଲେ ଗୋଟିଏ ଆମେ ଜିନିଷ ଦେଖିବା ଯେ ଏଠି ଲୋହିତ ରଙ୍ଗଟି ସବୁ ରଥରେ ଥିବାବେଳେ ପ୍ରଭୁ ପୀତାମ୍ବର, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ଯେ ପୀତ ବସନ ଧାରଣ କରନ୍ତି ପୀତାମ୍ବର, ତାଙ୍କର ରଥର ଆବରଣ ହେଉଛି ପୀତ ଲୋହିତ। ମା ଭଗବତୀ କାମ୍ପିଲ୍ୟବାସିନୀ ଯିଏ ହେଉଛନ୍ତି କୃଷ୍ଣବର୍ଣ୍ଣା, ତେଣୁକରି ତାଙ୍କର ରଥର ଆବରଣ ବା ଦେବଦଳନ, ଦର୍ପଦଳନ ଯେଉଁ କହୁଛେ, ଏ ରଥର ଆବରଣ ହେଉଛି କୃଷ୍ଣ ଆଉ ଲୋହିତ। ଏ ରଥରେ ଆପଣ ଦେଖିବେ ଗୋଟିଏ ବୈଶିଷ୍ଟ୍ୟ ରହିଛି। ଏ ରଥକୁ ଆପଣ ଦେଖିଲା ବେଳେ ଆପଣଙ୍କ ମନରେ ସ୍ୱତଃପ୍ରବୃତ୍ତ ଭାବରେ ଗୋଟିଏ ପ୍ରଶ୍ନ ଆସେ, ରଥର ଚକ ସଂଖ୍ୟା ହେଉଛି 14,